ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଏଇ ଚ୍ୟାନେଲରେ। ତ ସମସ୍ତେ କେମିତି ଅଛି? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଭାବିଲେ କି ଆପଣମାନେ ଏଇଟା ହେଉଛି short film. Actually short film ୟା ପରେ ମୁଁ 2ଟାରୁ 3ଟା ଭିତରେ ଆଜି ପକେଇବି। ତ ଆପଣମାନଙ୍କୁ ଛୋଟ ଇନଫର୍ମେସନ୍ ଦେବା ପାଇଁ ମୁଁ ଅଳ୍ପ କିଛି ଭିଡ଼ିଓ କରିଛି। ବହୁତ ହି କାମ, ତ କାମ ମଝିରେ ମୁଁ ଏଇଟା ସୁଟ୍ କରିଛି। ସର୍ଟ ଫିଲ୍ମ ଆଗକୁ ଆସିବ 2ଟାରୁ 3ଟା ଭିତରେ। ବହୁତ ହି କଷ୍ଟରେ ମୁଁ ସେ ଭିଡ଼ିଓ ବନେଇଛି। ଆକ୍ଚୁଆଲି ଗୋଟେ ସୋସିଆଲ୍ ମେସେଜ୍ ଆସିଛି। କାଲି ରାତି 1:30 ଯାଏଁ ମୁଁ ସେ ଭିଡ଼ିଓ ବନେଇଛି। ତେଣୁ ପ୍ଲିଜ୍ ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରିବେ ସେ ଭିଡ଼ିଓକୁ। ତ ଆଗକୁ ନିହାତି ଭାବରେ ଆସିବ, 2ଟାରୁ 3ଟା ଭିତରେ ଆଜି ପଡ଼ିଯିବ, ଆପଣମାନେ ଦେଖିଦେବେ। ତ ମାନେ ଏକୁଟିଆ କ୍ୟାମେରା ସେଟ୍ କରିକି ଭିଡ଼ିଓ କରିବାଟା ଏତେ କଷ୍ଟ। ଆକ୍ଚୁଆଲି ନିହାତି ଭାବେ ମୋତେ 8 କି 10 ଘଣ୍ଟା ପାଖାପାଖି ଲାଗିଗଲା, ମାନେ ସୁଟ୍ କରିବା, ତାକୁ ଏଡ଼ିଟ୍ କରିବା। ତ ଏକୁଟିଆ ଏକୁଟିଆ କ୍ୟାମେରାକୁ ସେଟ୍ କରିବା ବହୁତ ହି କଷ୍ଟ ଥିଲା। ତ ମୋର ଗୋଟେ ଇଚ୍ଛା ଥିଲା, ମୁଁ ନିଜେ ନିଜେ ହିଁ, କେହି ନଥାନ୍ତୁ କ୍ୟାମେରା ଧରିବା ପାଇଁ, ମୋ ଟ୍ରାଇପଡ଼ ଅଛି, ତ ମୁଁ ନିଜେ ନିଜେ ହିଁ ଗୋଟେ ସର୍ଟ ଫିଲ୍ମ ବନେଇବି, ଯେଉଁଟାକି ସୋସିଆଲ୍ ମେସେଜ୍ କିଛି ଦେଇପାରିବି। ତ ଏମିତି ହିଁ ପ୍ରାୟ ସମସ୍ତଙ୍କ ଘରେ ହେଉଛି, ବହୁତ ହି ଟ୍ୟାଲେଣ୍ଟ ମାନେ ଦବେଇ ଦିଆଯାଉଛି, ଯେଉଁଟାକି କିଛି ମାନେ ଲାଜରେ ହେଉ କିମ୍ବା ଡରରେ ହେଉ ସେମାନେ ଆଗକୁ ଯାଇପାରୁନାହାନ୍ତି। ଯେଉଁମାନେ ହାଉସ୍ ୱାଇଫ୍ କଥା କହୁଛି, ତ ସ୍ପେଶିଆଲି ହାଉସ୍ ୱାଇଫ୍ ପାଇଁ ଏ ଭିଡ଼ିଓଟା ହେଇଛି। ତ ଯେଉଁ ପୁଅ ପିଲାମାନେ କଲାବେଳକୁ ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ବାକି ହାଉସ୍ ୱାଇଫ୍ ଯେଉଁଟାକି ଘରର ବୋହୂ ଗୋଟେ କରୁଛି, ସେଠି ବହୁତ ହି ପ୍ରଶ୍ନ ଉଠୁଛି, ବହୁତ ସାରା ଲୋକ କ୍ୱେଶ୍ଚନ୍ କରୁଛନ୍ତି। ତ ଚାଲନ୍ତୁ, ଏଇ ଭିଡ଼ିଓ ଦେଖିକି ଆପଣମାନେ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ମୋ ଗେଟଅପ୍କୁ ଟିକେ ଆଭଏଡ଼ କରିବେ, କାହିଁକିନା ମୁଁ ଗେଟଅପ୍ ନେଇପାରିନି ବୋଧେ ଭାବୁଛି। ଯେତିକି ବି ନେଇଛି, ଯେତିକି ବି ମୋ ମୁଣ୍ଡରେ ପଶିଛି, ମୁଁ ଆପଣମାନଙ୍କୁ ଦେଖେଇଛି। ଟ୍ରାଏ କରିଛି ଆପଣମାନଙ୍କ ପାଖକୁ ସେ ଭିଡ଼ିଓ ଆଣିବା ପାଇଁ। ବହୁତ ଦିନ ହେଲା ମୁଁ ଭାବୁଥିଲି କି ଗୋଟେ ସର୍ଟ ଫିଲ୍ମ ଆଣିବି, କେଉଁ ଉପରେ ଆଣିବି, କେଉଁ ଉପରେ ଆଣିବି। ତ ଭାବିକି ଏ ଫିଲ୍ମଟା ମୁଁ ଏ ଭିଡ଼ିଓଟା ମୁଁ ସର୍ଟ ଭିଡ଼ିଓଟା କରିଛି। ତ ପ୍ଲିଜ୍ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ତ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ। ତ ଚାଲନ୍ତୁ, ଆଜି 2ଟାରୁ 3ଟା ଭିତରେ ଜଲ୍ଦି ଆସିଯିବ ଭିଡ଼ିଓ। ଆପଣମାନେ ଯେଉଁମାନେ ବି କାମ ଅଛି ଜଲ୍ଦି ଜଲ୍ଦି ସାରିଦେଇ 2ଟା ଭିତରେ ଆସିକି ନିହାତି ଭାବେ ଆପଣମାନଙ୍କ ମୋବାଇଲ ଦେଖିକି ଗୀତା ବିୟୁଟି ବ୍ଲଗ୍କୁ ଯାଇକି ଆପଣମାନେ ସେ ଚ୍ୟାନେଲରେ ଦେଖିପାରିବେ ଭିଡ଼ିଓ। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ବହୁତ ସାରା କାମ ଆପଣଙ୍କ ଘରେ ଥିବ, ଜଲ୍ଦି ଜଲ୍ଦି କାମ ସାରି ଦେଇକି ମୋବାଇଲ ଧରି ବସିଯାଆନ୍ତୁ। 2ଟାରୁ 3ଟା ଭିତରେ ପଡ଼ିଯିବ। ଟାଇମ୍ ମୁଁ କହିପାରୁନି ପରଫେକ୍ଟ, 2ଟାରୁ 3ଟା ଭିତରେ ପଡ଼ିବ। 2ଟା 10 ହଉ 15 ହଉ, ମୁଁ ସେ କଥା କହିପାରିବିନି ଡାଇରେକ୍ଟ ଟାଇମ୍। ତ ଏଡ଼ିଟିଂ ଏବେ ବି ଚାଲିଛି, ବହୁତ ହି କଷ୍ଟ। ମୁଁ ନିଜେ ନିଜେ ଏଡ଼ିଟିଂ କରୁଛି, ଘର କାମ ସହିତ ଏଡ଼ିଟିଂ ଚାଲିଛି। ତ ଅପଲୋଡ଼ ହେବ କେତେବେଳେ ହେବ, କିନ୍ତୁ 2ଟାରୁ 3ଟା ଭିତରେ ମୁଁ ଟ୍ରାଏ କରିବି ପକାଇବା ପାଇଁ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।